ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖିପାରୁଥିବେ ସେବତୀ ଫୁଲ ଗୋଟେ ଗୋଟେ ଫୁଟିବା ମୋର ଆରମ୍ଭ ହେଇଗଲାଣି। ଏମିତି ତ ମାର୍କେଟରେ ମୁଁ ଦେଖୁଛି ଅଲରେଡ଼ି ଫୁଟି ଯାଇଥିବା ଗଛ ସବୁ ବିକ୍ରି ହେଲାଣି, କିନ୍ତୁ ମୋର ଏବେ ଏବେ ଫୁଟିବା ଷ୍ଟାର୍ଟ ହେଉଛି ଗଛମାନଙ୍କରେ। ଗଲା ବର୍ଷ ବି ମୁଁ ଦେଖେଇଥିଲି, ବହୁତ ସାରା ଫୁଲ ଫୁଟିଥିଲା ମୋର। ଏ ବର୍ଷ ଟିକେ ମିକ୍ସ କରିକି ଲଗେଇଛି, ଏଇଟା ଗୋଟେ ମିକ୍ସ କଲର୍ଟା ଫୁଟିଛି। ଆଉ ଏପଟେ ଗେଣ୍ଡୁ ଗଛରେ ବି ମୋର, ମୁଁ ଭାବିନଥିଲି ଯେ ଏତେ କୁନି କୁନି ଚାରା 5ଟା ଆଣିକି ମୁଁ ଲଗେଇବି ଆଉ ଏତେ ସାରା ଫୁଲ ଫୁଟିବ ସେଥିରେ। ତ ଯାହା ହଉ ଏଇ ଗେଣ୍ଡୁ ଗଛ ଅଛି ବୋଲି ମୋର ଠାକୁର ପୂଜା ହେଇଯାଉଛି, କାହିଁକିନା ଆଉ କିଛି ଫୁଲ ଏବେ ଫୁଟୁନି ଭଲ କି। ଆଉ ଏଠି ଏଇ ଟାଇଗର ପ୍ରିଣ୍ଟର ରେଡ଼୍ କଲର୍ ରସ୍ଟା ବି ବହୁତ ସୁନ୍ଦର ଭାବରେ ଫୁଟି ହେଇଛି, ଦେଖିପାରୁଥିବେ। ଏଇଟା ଟିକେ କଢ଼ ଥିଲା, ମୁଁ ଉଠେଇଥିଲି, ଆଉ ତା ପରଦିନ ଏଇଟା ପୁରା ଫୁଟିଗଲା ପରେ ମୁଁ ଉଠେଇଥିଲି। ତ ଦୁଇଟା ଭିଡ଼ିଓକୁ ମୁଁ ଏଠି ମିକ୍ସ କରିଦେଇଛି। ନିଜେ ଲଗେଇଥିବା ଗଛରେ ନିଜ ଗାର୍ଡ଼େନରେ ଗୋଟେ ଫୁଲ ଫୁଟିବାରେ ଯେଉଁ ଖୁସି, ସେଇଟା ମାନେ ପୁରା ପାର୍କରେ ଯାଇକି ଭରପୁର ଗାର୍ଡ଼େନରେ ଫୁଲ ଦେଖିଲେ ବି ସେ ଖୁସି ନଥାଏ। ତ ଏଠି ଗୋଟେ ପିଙ୍କ କଲର୍ର ମନ୍ଦାର ଫୁଲଟା ବି ଫୁଟିଛି ବହୁତ ବଢ଼ିଆ ସେ। ଔଷଧ ସ୍ପ୍ରେ କରିଥିଲି, ସବୁ ଗଛରେ ପୋକ ଲାଗିଯାଇଥିଲା, ପୋକ ସବୁ ମରିଯାଇଛନ୍ତି, ସେଥିପାଇଁ ସେ ଫୁଲଟା ଭଲ ଫୁଟିଛି। ଆଉ ଏପଟେ ସବୁ ଗଛ ରିପୋର୍ଟ ହେଇଛି, ସେଥିପାଇଁ ଏମାନେ ସବୁ ଏବେ ଡାଉନ୍ ହେଇକି ଅଛନ୍ତି। ଏଠି ଗୋଟେ ମନ୍ଦାର ଫୁଲ ଏଥିରେ ଆସିଛି। ଆଉ ଗଛରୁ ସବୁ ପତ୍ର ବି ଶୀତ ଦିନରେ ବି ଏମିତି ଏ ଗଛ ସବୁ ଡାଉନ୍ ହେଇକି ରୁହନ୍ତି, ସେମାନେ ବେଶୀ ଫୁଲ ଦେଇପାରନ୍ତିନି। ଏଇଟା ବି ଗୋଟେ ଅରେଞ୍ଜ କଲର୍ ଫୁଲଟା ଛୋଟ ହେଇକି ଫୁଟିଛି। ସକାଳୁ ସକାଳୁ ଏବେ ଛାତ ଉପରେ ପୁରା କଅଁଳିଆ କଅଁଳିଆ ଖରା ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମୁଁ ଆସିଥିଲି ଫୁଲ ତୋଳିବା ପାଇଁ, ଖରାରୁ ଯିବାକୁ ଇଚ୍ଛା ହେଉନଥିଲା। ଆଉ କ୍ରୀଷ୍ଣା ଏଠି ଭିଡ଼ିଓ କରୁଥିଲା। ବହୁତ କିଛି ଭାବିଛି ଗାର୍ଡ଼େନରେ କରିବି ବୋଲି, ବହୁତ ସୁନ୍ଦର ଭାବରେ ଗୋଟେ ଗାର୍ଡ଼େନ ବନେଇବି ଛାତ ଉପରେ ଭାବିକି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଟାଇମ୍ ମିଳିନାହିଁ ସେ କାମ ଆରମ୍ଭ କରିବା ପାଇଁ। ତ ଆଗ ଘର ସେଟ୍ ହେଇଯାଉ, ତାପରେ ଗାର୍ଡ଼େନ ସେଟ୍ କରିବି। ତ ଏତିକି ଫୁଲ ବାହାରି ପଡ଼ିଲା ଆଜି ଠାକୁର ପୂଜା ପାଇଁ। ସକାଳୁ ସକାଳୁ ଆମର ପୁରୁଣା ଫ୍ରିଜ୍ଟା ବି ଫେସବୁକ୍ ଥ୍ରୋରେ ବିକ୍ରି ହେଇଯାଇଥିଲା। ଜଣେ ଲୋକ କଣ୍ଟାକ୍ଟ କରିକି ଆସିଥିଲେ ନେବା ପାଇଁ ଆଉ ନେଇଯାଇଥିଲେ। ଆକ୍ଚୁଆଲି 11-12 ବର୍ଷ ହେଲାଣି ମୁଁ ୟୁଜ୍ କଲିଣି, ବହୁତ ଭଲ କଣ୍ଡିସନରେ ଅଛି, କିଛି ବି କେବେ ଖରାପ ହେଇନଥିଲା।
ମୋଠୁ ବି ପୁରୁଣା ଫ୍ରିଜ୍ ପଳେଇଲା।
ତୋ ଭାଇ ସେ ତୁ ଜନ୍ମ ହେଇନଥିଲୁ ଆସିଥିଲା। ବଡ଼ ଭାଇ।
ମୋଠୁ ବି ପୁରୁଣା ଫ୍ରିଜ୍।
ବଡ଼ ତ ବଡ଼ ଭାଇ ଜୁହାର ତାକୁ ଯାଉଛି।
ବଡ଼ ଭାଇ ତ ପଳେଇଲା, ମୁଁ କଣ କରିବି? ମୁଁ କାଇଁ ଜୁହାର?
ତ କ୍ରୀଷ୍ଣା ଜନ୍ମ ହେଇନଥିଲା, ସେ ଫ୍ରିଜ୍ଟା ଆମର ଆସିଥିଲା, ସେଥିପାଇଁ ସେ କ୍ରୀଷ୍ଣାଠୁ ବଡ଼। ତାପରେ ଆମେ ବାହାରିକି ଯାଇଥିଲୁ, ଗୋଟେ ଭୋଜି ଥିଲା, ଏକୋଇଶିଆ ଭୋଜି। ଏବେ ଆକ୍ଚୁଆଲି ବହୁତ ସାରା ବାହାଘର ଆଉ ଏକୋଇଶିଆ ଭୋଜିର ନିମନ୍ତ୍ରଣ ସବୁ ରହୁଛି। ଏଇଟା ତାଙ୍କର ଅଫିସ୍ ଷ୍ଟାଫ୍ ଜଣେ ତାଙ୍କର ପୁଅର ଏକୋଇଶିଆ ଭୋଜିକୁ ସେ ଡାକିଥିଲେ, ତ ଆମେ ଯାଇଥିଲୁ। ଏଇଟା ତାଙ୍କର କୁନି ପୁଅ। ତ ବହୁତ ବଢ଼ିଆ ଆୟୋଜନ କରିଥିଲେ। ଆକ୍ଚୁଆଲି ସେ ଭାଇ ଜଣେ ସୋସିଆଲ ୱାର୍କର, ସେଥିପାଇଁ ସେମାନେ ଗେଷ୍ଟମାନଙ୍କୁ ତ ଡାକିଥିଲେ ଖାଇବା ପାଇଁ, ତା ସାଙ୍ଗରେ ବହୁତ ସାରା ଆଶ୍ରମରୁ ବି ଲୋକମାନଙ୍କୁ ଡାକିଥିଲେ, ଯେମିତିକି ମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଅନ୍ଧ, ମୂକ, ବଧିର, ଆଉ ଆଶ୍ରମର ପିଲା, ବସ୍ତିର ପିଲା, ଏମିତି ସବୁ ବହୁତ ସାରା ଲୋକ ଆସିକି ସେଠି ଖାଉଥିଲେ। ସେଇ ଗୋଟେ ଜିନିଷ ଦେଖିକି ମୋତେ ବହୁତ ଭଲ ଲାଗିଲା। ମାନେ ନର୍ମାଲି ସେମାନେ ଏମିତି ଭୋଜିରେ ଖାଇବାକୁ ସୁଯୋଗ ପାଆନ୍ତିନି, କିନ୍ତୁ ସେ ଭାଇ ତାଙ୍କୁ ସବୁ ଡାକିକି ଖାଇବାକୁ ଦେଇଥିଲେ। ବହୁତ ବଡ଼ ପୁଣ୍ୟ କାମଟେ କରିଛନ୍ତି। ଦେଖିପାରୁଥିବେ ମାନେ ସବୁ ଅନ୍ଧ ଲୋକମାନେ ବସିକି ଏଠି ଖାଉଥିଲେ। ଆମର ଖାଇବା ସରିଯାଇଥିଲା, ତଥାପି ଆମେ ସେଇଠି ରହିଥିଲୁ, କାହିଁକିନା ମୋତେ ଭଲ ଲାଗୁଥିଲା ଏଇ ଲୋକମାନଙ୍କୁ ସବୁ ଦେଖିବା ପାଇଁ। ତ ସେମାନେ ଯେଉଁ ଖୁସି ହେଇକି ଖାଉଥିଲେ, ତାଙ୍କର ସେ ଖୁସିଟାକୁ ମୁଁ ଏନ୍ଜୟ କରୁଥିଲି ସେଠି ଠିଆ ହେଇକି। ଆଉ କ୍ରୀଷ୍ଣାର ବି ଏପଟେ ଖାଇବା ସରିନଥିଲା, ତେଣୁ ସେ ପିଲା ଆଶ୍ରମରୁ ଯେଉଁ ପିଲା ସବୁ ଆସିଥିଲେ ତାଙ୍କୁ ସେଠି ବସିବା ପାଇଁ ଦେଇକି କ୍ରୀଷ୍ଣା ଆସିକି ଏପଟରେ ଖାଉଥିଲା। ତ ତାର ଅଳ୍ପ ଟିକେ ଥିଲା, ସରିନଥିଲା। ଖାଇବା ବି ବହୁତ ବଢ଼ିଆ ହେଇଥିଲା, ନିରାମିଷ ଭୋଜନ ବହୁତ ଟେଷ୍ଟି ଥିଲା। ଆଉ ଏଇ ପିଲା ଦୁଇ ଜଣ ବି, ଏମାନେ ବି ବସ୍ତିରୁ ସବୁ ଆସିଥିଲେ। ମୁଁ ବି କିଛି ସମୟ ତାଙ୍କ ସହିତ କଥା ହେଉଥିଲି, ଭଲ ଲାଗୁଥିଲା କଥା ହେବା ପାଇଁ। ତ ଏମିତି ସବୁ ଭୋଜି ଖାଇକି ଆମେ ଆସିଥିଲୁ। ଆଉ ରିଟର୍ଣ୍ଣ ଗିଫ୍ଟ ହିସାବରେ ସେ ଭାଇ ଆହୁରି ଗୋଟେ ଭଲ ଆୟୋଜନ କରିଥିଲେ କି ଗଛ ଗିଫ୍ଟ ଦେଉଥିଲେ ରିଟର୍ଣ୍ଣ ଗିଫ୍ଟରେ। ଦେଖିପାରୁଥିବେ ଏଠି ସବୁ ଗଛ ଥୁଆ ହେଇଛି। ତ ସେ ଜିନିଷଟା ବି ମୋତେ ବହୁତ ଭଲ ଲାଗିଲା ସେ ଭାଇଙ୍କର। ତ ଆମକୁ ବି ଗୋଟେ ଗଛ ମିଳିଥିଲା। ମୁଁ ବାଛିକି ସେଠୁ ଗୋଟେ ବିଶଲ୍ୟକରଣୀ ଗଛ ଆଣିଥିଲି, କାହିଁକିନା ମୋ ପାଖରେ ସବୁ ଗଛ ଅଛି କିନ୍ତୁ ବିଶଲ୍ୟକରଣୀଟା ନଥିଲା। ତ ରାତିରେ ଆମେ ଭୋଜନ କରିଥିଲୁ ରୁଟି, ସନ୍ତୁଳା ଆଉ ତା ସାଙ୍ଗରେ ଟିକେ କ୍ଷୀର। ଆଉ ଘରେ ଥିଲା ମିଠା। ମିଠା ସରୁନାହିଁ ସେ ପର୍ଯ୍ୟନ୍ତ, ଯେବେଠୁ ଘର ପ୍ରତିଷ୍ଠା ହେଇଥିଲା ସେବେଠାରୁ ମିଠା ପ୍ୟାକେଟରେ ସବୁ ଥିଲା ଫ୍ରିଜରେ, ତ ଏପର୍ଯ୍ୟନ୍ତ ବି ଅଛି, ସରୁନି, ଗୋଟେ ଗୋଟେ ଡେଲି ଖିଆ ହେଉଛି। ମୁଁ ଏଠି କ୍ଷୀରରେ ମୋର ଗୋଟେ ରୁଟି ଭିଜେଇ ଦେଇଛି। ମୋତେ ଏମିତି କ୍ଷୀର ରୁଟି ଖାଇବା ପାଇଁ ଭଲ ଲାଗେ, କିନ୍ତୁ କ୍ରୀଷ୍ଣାକୁ ଧରିକି ବୁଡ଼େଇକି ଖାଇବା ପାଇଁ ଭଲ ଲାଗେ। ନେକ୍ସଟ ଡେ ପୁଣି ଆମେ ଗୋଟେ ବାହାଘର ଭୋଜିକି ବାହାରିଥିଲୁ। ଏଇଟା ଥିଲା ସଣ୍ଡେ ଦିନର ଭିଡ଼ିଓ। ସେଦିନ ଗୋଟେ ୟାଙ୍କର ଅଫିସ୍ ଷ୍ଟାଫ୍ ଜଣେ ତାଙ୍କର ବାହାଘର ଥିଲା ଗୋଟେ ମନ୍ଦିରରେ, ତ ଆମେ ସବୁ ବାହାରିଥିଲୁ। ଦିନରେ ହିଁ ଥିଲା ଭୋଜି।
ଆମେ ଯେତେବେଳେ ପହଞ୍ଚିଥିଲୁ, ତାଙ୍କର ବାହାଘର ଚାଲିଥିଲା, ସରିବା ଉପରେ ଥିଲା। ସେଥିପାଇଁ ଆମେ ଆଉ ଗିଫ୍ଟ ଦେଇପାରିନଥିଲୁ। ସେଥିପାଇଁ ଆଗ ଯାଇକି ଖାଇ ଦେଇଥିଲୁ। 2ଟା ଉପରେ ଟାଇମ୍ ବି ହେଇଯାଇଥିଲା। ତ ଖାଇକି ଆସିଲା ପରେ ତାପରେ ଲାଷ୍ଟରେ ଆମେ ଗିଫ୍ଟ ଦେଇକି ତାଙ୍କୁ ଆସିଲୁ। ଗିଫ୍ଟରେ ଆମେ ନେଇଥିଲୁ ମୋର ହାତ ତିଆରି ଗୋଟେ କ୍ରାଫ୍ଟ ଜିନିଷ, ଯେଉଁଟାକି ୱାଲ୍ରେ ଡେକୋରେଟ୍ କରିହେବ। ତ ଏମିତି ତ ବହୁତ ସାରା କ୍ରାଫ୍ଟ ମୁଁ ବନାଏ ମୋର ଭିଡ଼ିଓ ପାଇଁ, କିନ୍ତୁ ସବୁ ତ ମୁଁ ଘରେ ଆଉ ରଖିପାରିବିନି ଏତେ ସାରା। ତେଣୁ ମୁଁ ଏମିତି କିଛି ସୁଯୋଗ ମିଳିଲେ କାହାକୁ ଗିଫ୍ଟ ଦେବା ପାଇଁ ମୁଁ ସେଇ ଜିନିଷ ହିଁ ଦେଇଦିଏ, ଆଉ ସେଇଟା ସମସ୍ତଙ୍କୁ ପସନ୍ଦ ବି ଆସିବ ମୁଁ ଭାବେ, କାହିଁକିନା ହାତ ତିଆରି ଜିନିଷର ମହତ୍ତ୍ୱ କିଛି ଅଲଗା ଥାଏ। ସେ ଯେବେ ବି ସେଟାକୁ ଦେଖିବେ, ତାଙ୍କର ମୋ କଥା ନିଶ୍ଚିତ ମନେ ପଡ଼ିବ ଯେ ଏଇଟା ମୁଁ ତାଙ୍କୁ ବନେଇକି ଦେଇଥିଲି ବୋଲି। ସେଠୁ ଭୋଜିରୁ ଆସିଲା ବେଳେ ଆମେ ନେଇକି ଆସିଥିଲୁ ଘରକୁ ଏଲଜିର ଗୋଟେ ମାଇକ୍ରୋୱେଭ୍ କନଭେକ୍ସନ୍ ବାଲା। ଆକ୍ଚୁଆଲି ଆଗରୁ ମୋର ଗୋଟେ ମାଇକ୍ରୋୱେଭ୍ ଥିଲା ବହୁତ ଦିନ ଆଗରୁ, ମାନେ ବାହାଘରରେ ଆମକୁ ସେଇଟା ଗିଫ୍ଟ ମିଳିଥିଲା। କିନ୍ତୁ ସେଇଟା ସୋଲୋ ମଡ଼େଲଟା ଥିଲା, କିନ୍ତୁ ସେଥିରେ ବହୁତ ଜିନିଷ ହେଇପାରୁଥିଲା ଆଉ ମୁଁ ଅଭ୍ୟସ୍ତ ବି ହେଇଯାଇଥିଲି। କିନ୍ତୁ ସେଇଟା ନଷ୍ଟ ହେଇଗଲା, ଖରାପ ହେଇଗଲା। ତ ସେବେଠାରୁ ମୁଁ ଆଉ ଆଣିନଥିଲି। ତ ଇଚ୍ଛା ଥିଲା ନୂଆ ଘର ହେଲେ ଗୋଟେ ଆଣିବି। ତା ସାଙ୍ଗରେ ଇଏ ବି ଗୋଟେ ନୂଆ ମେହମାନ ଆସିଲେ, ଯିଏକି ପ୍ରୀତି ଜଡ଼ିଆକର food processor with grinder. Actually ଆମର ଗ୍ରାଇଣ୍ଡରଟା ସେଇ ବାହାଘର ଟାଇମ୍ରୁ ହିଁ ଥିଲା, ବହୁତ ଆବାଜ ହୁଏ ଜୋର। ଆଉ ଏଥର ହଠାତ୍ ଏଇ ନୂଆ ଘରକୁ ଆସିଲା ପରେ ହିଁ ତାର ଖରାପ ହେବାର ଥିଲା, ପୁରା ବନ୍ଦ ହେଇଯାଇଛି, ଖରାପ ହେଇଯାଇଛି। ତ ସେଥିପାଇଁ ଫୁଡ଼୍ ପ୍ରୋସେସର୍ ସହିତ ଗୋଟେ ନେଇ ଆସିଲି ଏକାଥରେ, ବହୁତ କାମ ଇଜି ହେଇଯିବ କିଚେନରେ। ଇଏ ପୁରୁଣା ଗ୍ରାଇଣ୍ଡର ଆମର ଏଇଠି ପଡ଼ିଛି, ଖରାପ ହେଇଯାଇଛି ପୁରା, ତ ଆକୁ ହଟେଇବାକୁ ପଡ଼ିବ। ତ ଆରି ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ ବାଏ।